ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ନୂତନ ଗାଇଡଲାଇନ୍ ସହ ରାଜଧାନୀରେ ଖୋଲିବ ଶିକ୍ଷାନୁଷ୍ଠାନ। କରୋନା ମହାମାରୀ ଯୋଗୁଁ ଦୀର୍ଘ ପ୍ରାୟ ଏକ ବର୍ଷ ହେବ ସମସ୍ତ ଶିକ୍ଷାନୁଷ୍ଠାନ ଏକ ପ୍ରକାର ବନ୍ଦ ରହିଛି କହିଲେ ଚଳେ। ଇତିମଧ୍ୟରେ କରୋନାର ଦ୍ୱିତୀୟ ଲହର କମିଯାଇଥିବା ବେଳେ ତୃତୀୟ ଲହର ଆରମ୍ଭ ହେବାକୁ ଆସି ବସୁଛି। ତଥାପି ଭୟର ବାତାବରଣ ମାଧ୍ୟମରେ ଏବେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଉଦ୍ୟମ କରାଯାଉଛି। ସେପ୍ଟେମ୍ବର 3ରୁ କେବଳ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କୋଚିଂ ଏବଂ ଇନଷ୍ଟିଚ୍ୟୁଟ୍ ଆଦି ଖୋଲିପାରିବ ବୋଲି ସରକାର କହିଛନ୍ତି। ସ୍କୁଲରେ ସିଫ୍ଟ ହିସାବରେ ମାତ୍ର 50% ପିଲାଙ୍କୁ ନେଇ ପାଠ ପଢ଼ାଯିବ। ଏଥିପାଇଁ ନୂତନ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦିନକରେ 175 କରୋନା ଆକ୍ରାନ୍ତ ଚିହ୍ନଟ, 260 ଜଣ ସୁସ୍ଥ। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଗ୍ରାଫ ଖସୁଛି। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି କ୍ରମରେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 175 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 48 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 125 ଜଣ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,06,732ରେ ପହଞ୍ଚି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 1,02,462 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିସାରିଛନ୍ତି। 994 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3255 ଆକ୍ଟିଭ କେସ୍ ରହିଛି। ସେଭଳି 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ 260 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗତକାଲି ଭୁବନେଶ୍ୱର 293 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଇଣ୍ଟରନ୍ୟାସନାଲ ଟୁରିଜମ ଫିଲ୍ମ ଫେଷ୍ଟିଭାଲରେ ବ୍ରହ୍ମପୁରର କଣ୍ଢେଇ ଯାତ୍ରା ମନୋନୀତ। କଣ୍ଢେଇ ଯାତ୍ରା, ଯାହା ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ଦିନ ବ୍ରହ୍ମପୁର ସହର ବଡ଼ବଜାର ଖାପ୍ପା ସାହିରେ ଯେଉଁ ଅବବାହକ କାଳରୁ ଆୟୋଜିତ କରାଯାଉଛି। ତେବେ ଆଧୁନିକତାର ଚାକଚକ୍ୟ ଭିତରେ ଆଜି କଣ୍ଢେଇ ଯାତ୍ରା ନିଜର ଅସ୍ତିତ୍ୱ ହରାଇ ବସିଛି। ପାରମ୍ପରିକ କଳା ନିଜର କଳାକୁ ଆଉ କେମିତି ବ୍ୟବସାୟର ରୂପ ଦେବ ନା କେଉଁଠି ନା କେଉଁଠି ପଛରେ ଅଛନ୍ତି। ଆଧୁନିକତା ଭିତରେ ପାରମ୍ପରିକ ମାଟି, ଗୋବର, କାଠ ଏବଂ କାଗଜରେ ଆପାଚି ଅଠାରେ ତିଆରି ବିଭିନ୍ନ ରଙ୍ଗ ବେରଙ୍ଗର କଣ୍ଢେଇମାନଙ୍କ ବାଣିଜ୍ୟ ଏବଂ ବ୍ୟବସାୟ ସହ ସାଂସ୍କୃତିକ ମହାମେଳ ମୂକସାକ୍ଷୀ କଣ୍ଢେଇ ଯାତ୍ରା ରହୁଛି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପୂର୍ବରୁ 493 ଜଣଙ୍କ କୋଭିଡ ଟେଷ୍ଟ, 2 ଜଣ ପଜିଟିଭ ଚିହ୍ନଟ। କରୋନା ମହାମାରୀ ମଧ୍ୟରେ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଯାଇଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ପଜିଟିଭଙ୍କ ନାମକୁ ସାର୍ବଜନୀନ କରାଯାଇ ନାହିଁ। ଗତଥର ଭଳି ଚଳିତ ଥର କରୋନା କଟକଣା ମଧ୍ୟରେ ଗୃହ ଚାଲିବାକୁ ଥିବାବେଳେ ରବିବାରଠାରୁ ଆରମ୍ଭ ହୋଇଯାଇଛି କରୋନା ପରୀକ୍ଷା। 443 ଜଣ କରୋନା ଟେଷ୍ଟ ହୋଇଥିଲେ। ସେଥିମଧ୍ୟରୁ 2 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବାର ସୂଚନା ରହିଛି। ସୂଚନାଯୋଗ୍ୟ, ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ, କେବଳ ସେମାନଙ୍କୁ ବିଧାନସଭା ପରିସରକୁ ଆସିବାକୁ ଅନୁମତି ମିଳିବ। ଆସନ୍ତା 1ରୁ ଓଡ଼ିଶା ବିଧାନସଭା ବର୍ଷାକାଳୀନ ଅଧିବେଶନ ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 10 ଦିନ ଭିତରେ 40 ଜଣ ଶିଶୁଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ଫିରୋଜାବାଦରେ ଭାଇରାଲ ଫିଭର ଏବଂ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ଏହି ଅଧିକ ସଂଖ୍ୟକ ଶିଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଗତ 10 ଦିନ ମଧ୍ୟରେ ଫିରୋଜାବାଦ ହସ୍ପିଟାଲରେ 40 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଗତ 2 ସପ୍ତାହ ମଧ୍ୟରେ ଜ୍ୱର, ଡିହାଇଡ୍ରେସନ ଏବଂ ରକ୍ତର ପ୍ଲେଟଲେଟ୍ ସଂଖ୍ୟା କମିବା ଯୋଗୁଁ ହସ୍ପିଟାଲ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 843 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 843 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,92,443 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 394 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 609 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 1,07,112ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 255 ଜଣ ଲୋକାଲ କେସ୍ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମନୋହରପୁର କୋଇଲା ଖଣିରୁ ରେଳପଥରେ କୋଇଲା ପରିବହନର ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ମନୋହରପୁରର OPCL କୋଇଲା ଖଣିରୁ ଆଜିଠାରୁ OPGC ତାପଜ ବିଦ୍ୟୁତ କେନ୍ଦ୍ରରୁ ରେଳପଥ ଯୋଗାଇ କୋଇଲା ପରିବହନ ଉଦ୍ଘାଟନ କରାଯାଇଛି। ଏହି ସମୟରେ ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ହୋହାଲ୍ଲା ଓ ଠେଲାପେଲା ହୋଇଥିଲା। ଏହି ସମାରୋହରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସହିତ ଦୁଇ ବିଧାୟକ କୁସୁମ ଟଟେ ଓ ଭବାନୀ ଶଙ୍କର ଭୋଇ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର ଓ ନଭେମ୍ବରରେ ଚରମରେ ପହଞ୍ଚିଯିବ କରୋନାର ତୃତୀୟ ଲହର। ଭାରତରେ କରୋନାର ତୃତୀୟ ଲହର କେବେ ଆସିବ, ଏହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି।
ଏହିସବୁ ତଥ୍ୟ ଉପରେ ଯଦି ନଜର ପକାଯାଏ, ତେବେ ଭାରତରେ କୋଭିଡ-19ର ତୃତୀୟ ଲହର ଅକ୍ଟୋବର ନଭେମ୍ବରରେ ଚରମରେ ରହିପାରେ, କିନ୍ତୁ ଏହାର ପ୍ରଭାବ ତୃତୀୟ ଲହର ତୁଳନାରେ କମ୍ ରହିବ। ଆଇଆଇଟି କାନପୁର ଏବଂ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ଯଦି କୌଣସି ନୂତନ ସ୍ୱରୂପ ନ ଆସେ, ତେବେ ସ୍ଥିତିରେ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ଗତ ମାସର ମଡେଲରେ କୁହାଯାଇପାରିବ ଯେ ଦ୍ୱିତୀୟ ଲହର ହେଉଛି ଅକ୍ଟୋବର ନଭେମ୍ବର ମଧ୍ୟରେ ଚରମରେ ରହିବ। ପ୍ରତିଦିନ 1.5 ଲକ୍ଷରୁ 2 ଲକ୍ଷ ମଧ୍ୟରେ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବେ। ଗତ ସପ୍ତାହରେ ଅନୁମାନ ମଧ୍ୟ ଠିକ୍ ରହିଥିଲା, କିନ୍ତୁ ପ୍ରତିଦିନ 1 ଲକ୍ଷରୁ 1.5 ଲକ୍ଷ ମଧ୍ୟରେ ସଂକ୍ରମିତ ଚିହ୍ନଟ ହେବେ ବୋଲି ଅନୁମାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ପାଇଲେ ମେକଅପ୍ କଳାକାର ଟାଇଟଲ। ସମ୍ବଲପୁର ଝିଅ ମନୀଷା ପଣ୍ଡା ଶ୍ରେଷ୍ଠ ମେକଅପ୍ କଳାକାର ଟାଇଟଲ ହାସଲ କରିଛନ୍ତି। ଗୋଆରେ ଭିକୋଟେନ୍ ଷ୍ଟାର ଇଭେଣ୍ଟ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ମନୀଷା ବିଜୟୀ ହୋଇଛନ୍ତି। ବୁଧବାର ଦିନ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ବଲିଉଡର ଚର୍ଚ୍ଚିତ ସିନେ କଳାକାରଙ୍କ ସହ ମନୀଷା ସୋନୁ ସୁଦଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ। ପ୍ରତିଯୋଗିତାରେ 6 ଜଣ ଫାଇନାଲ ରାଉଣ୍ଡରେ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ପଛରେ ପକାଇ ମନୀଷା ବିଜୟୀ ହୋଇଥିଲେ। ଏହି ଖବର ପ୍ରକାଶ ପାଇବା ପରେ ମନୀଷାଙ୍କ ପରିବାର ସହ ସମ୍ବଲପୁର ସହରରେ ଖୁସିର ଲହର ଖେଳିଯାଇଛି। ପରବର୍ତ୍ତୀ ଖବର, କଟକରେ ବଢୁଛି ଡେଙ୍ଗୁ ସଂକ୍ରମଣ। କଟକ ମହାନଗର ନିଗମ ବା ସିଏମସି ଅଞ୍ଚଳରେ ଦିନକୁ ଦିନ ଡେଙ୍ଗୁ ସଂକ୍ରମଣ ବଢ଼ିବାରେ ଲାଗିଛି। ସହରରେ ବର୍ତ୍ତମାନ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା 38ରେ ପହଞ୍ଚି ଯାଇଛି। କଟକ, ଜଗତସିଂହପୁର, ଶଙ୍କରପୁର, ମାର୍କତନଗର, ବାଙ୍ଗଡ଼ାପାଡ଼ା, ଜେବ୍ରା ଅଞ୍ଚଳରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଜଗତପୁର ଅଞ୍ଚଳରୁ ଚିହ୍ନଟ ହୋଇଥିବା ସର୍ବାଧିକ 7 ଜଣ ଡେଙ୍ଗୁ ରୋଗୀଙ୍କ ଭୁବନେଶ୍ୱର ଲିଙ୍କ ରହିଛି। ଗତ ଏକ ମାସ ମଧ୍ୟରେ ସହରରେ 27 ଜଣ ରୋଗୀ ଚିହ୍ନଟ ହୋଇଥିବା ସିଏମସି ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ସହରରେ ଦିନକୁ ଦିନ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ହେବାରେ ଲାଗିଛି। ଅନେକ ସ୍ଥାନରେ ଆବର୍ଜନା ଗଦା ହେଉଥିବା ବେଳେ ବିଭିନ୍ନ ୱାର୍ଡରେ ସପ୍ତାହରୁ ଅଧିକ ଧରି ବର୍ଷା ଜଳ ମଧ୍ୟ ଜମା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସେରୋ ସର୍ଭେ ଆରମ୍ଭ। ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ବା ଆଇସିଏମ୍ଆର୍ ପକ୍ଷରୁ ବୁଧବାରଠାରୁ ରାଜ୍ୟସ୍ତରୀୟ ସେରୋ ସର୍ଭେ ଆରମ୍ଭ ହୋଇଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଆଦି 12ଟି ଜିଲ୍ଲାରେ ଅଲଗା ଅଲଗା ଅବଧି ମଧ୍ୟରେ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଦିନରେ ସୁନ୍ଦରଗଡ଼, ଝାରସୁଗୁଡ଼ା ସେରୋ ସର୍ଭେ ଆରମ୍ଭ ହୋଇଯାଇଥିବା ବେଳେ ଏହା 4 ତାରିଖରେ ସରିବ। ସେହିପରି ସୋମବାର ଦିନ ନବରଙ୍ଗପୁର, କଳାହାଣ୍ଡି ଏବଂ ମଙ୍ଗଳବାରଠାରୁ ବାଲେଶ୍ୱର ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଯିବ। 5 ତାରିଖରେ କେନ୍ଦୁଝର, ସମ୍ବଲପୁରରୁ 7, ଯାଜପୁର ଓ 8ରୁ କନ୍ଧମାଳ, ମୟୂରଭଞ୍ଜରେ ସେରୋ ସର୍ଭେ କରାଯିବ। ଆଇସିଏମ୍ଆର୍ ଟିମ୍ର 6680 ଜଣ ନମୁନା ମଧ୍ୟ ସଂଗ୍ରହ କରିବେ। ପ୍ରତି ଜିଲ୍ଲାରୁ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ମଧ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଜଳ ପରିମଳ, ଓଡ଼ିଶା ପାଇବ 5280 କୋଟି। ଆର୍ଥିକ ବର୍ଷ 2021 ଏବଂ 22 ଠାରୁ 2025-26 ଯାଏଁ ଦେଶର ଗ୍ରାମ ପଞ୍ଚାୟତଗୁଡ଼ିକୁ 1.42 ଲକ୍ଷ କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ଯୋଗାଇ ଦେବେ। ପାନୀୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ସୁଧାରିବା ଲାଗି ଏହାର ଖର୍ଚ୍ଚ କରାଯିବ। ଏହି ରାଶି ପ୍ରଦାନ ଲାଗି ପଞ୍ଚଦଶ ଅର୍ଥ କମିଶନର ସୁପାରିଶ କରିଥିବା ମଧ୍ୟ ଜଣାପଡ଼ିଛି। ଉକ୍ତ ଯୋଜନାରେ ଓଡ଼ିଶାକୁ ଚଳିତ ଆର୍ଥିକ ବର୍ଷ 1002 କୋଟି ଟଙ୍କା ଅନୁଦାନ ମିଳିବ। ସେପରି ଆଗାମୀ 4 ବର୍ଷ ମଧ୍ୟରେ ଯଥାକ୍ରମେ 1036 କୋଟି, 1048 କୋଟି, 1110 କୋଟି, 1048 କୋଟି ଟଙ୍କା ମିଳିବ। ଏହି ବର୍ଷଗୁଡ଼ିକରେ ଓଡ଼ିଶାରେ ମୋଟ 5280 କୋଟି ଟଙ୍କା ମିଳିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 16ରୁ 11 ଖଣି ନିଲାମର ଆରମ୍ଭ, ଭାଗ ନେବେ 38 ବୃହତ କମ୍ପାନୀ। ରାଜ୍ୟ ସରକାର କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର 11ଟି ଖଣିର ଲିଜ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ 7ଟି ଲୁହାପଥର, 2ଟି ଲୁହାପଥର ଏବଂ ମାଙ୍ଗାନିଜ ଖଣି ଏବଂ ଗୋଟିଏ ଲୁହାପଥର ଏବଂ ଡୋଲାମାଇଟ୍ ଏବଂ ଗୋଟିଏ ବକ୍ସାଇଟ୍ ଖଣି ରହିଛି। ଏହି 11ଟି ଖଣିର ନିଲାମ ଧରିବା ପାଇଁ 38ଟି ବୃହତ କମ୍ପାନୀ ଖଣି ନିଲାମ ପ୍ରକ୍ରିୟାରେ ଭାଗ ନେଉଥିବାର ଜଣାପଡ଼ୁଛି। ଜୁଲାଇ 7 ତାରିଖରେ ଖଣି ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଅଗଷ୍ଟ 24 ତାରିଖରେ ଟେଣ୍ଡର ପେପର ଦାଖଲ କରିବାର ଶେଷ ତାରିଖ ରହିଥିଲା। ସେପ୍ଟେମ୍ବର 16 ତାରିଖ ଦିନ ଟେଣ୍ଡର ଖୋଲାଯାଇ ନିୟମ ଡକା ଆରମ୍ଭ ହେବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରେ ସ୍ନାତକ ବା ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ନ ପାଇଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଏ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ ବୋଲି ଶ୍ରୀ ପ୍ରଧାନ ପତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି କରୋନାର ଆଉ ଏକ ନୂତନ ଭେରିଏଣ୍ଟ, ଯାହା ହେଉଛି C.1.12। ଦକ୍ଷିଣ ଆଫ୍ରିକା ସମେତ ବିଶ୍ୱର କେତେକ ଦେଶରେ କରୋନାର ଏକ ନୂତନ ଭେରିଏଣ୍ଟ ପ୍ରକୋପ ବଢ଼ୁଥିବାର ଜଣାପଡ଼ୁଛି। ଭୂତାଣୁ ଏହି ପ୍ରକାର ଭାରତରେ ପ୍ରକୋପ ବଢ଼ୁଥିବାରୁ ଡେଲ୍ଟା ଠାରୁ ମଧ୍ୟ ବିପଦଜନକ ବୋଲି ମଧ୍ୟ କୁହାଯାଉଛି। ଏହି ଭୂତାଣୁ କରୋନା ଟିକାକୁ ମଧ୍ୟ ଚକମା ଦେଉଛି। ଶରୀର ଆଣ୍ଟିବଡି ମଧ୍ୟ ଭୂତାଣୁ ଆଗରେ କାମ ଦେଉନାହିଁ। ଗତ ମେ ମାସରେ ପ୍ରଥମ ଥର ଦେଶରେ C.1.2 ଭୂତାଣୁ ଭେରିଏଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଅଗଷ୍ଟ ମାସ ବେଳେ ଏହାକୁ ଚୀନ, Congo, Mauritius, England, New Zealand, Portugal ଏବଂ ସୁଇଜରଲ୍ୟାଣ୍ଡକୁ ବ୍ୟାପିଥିଲା। ଅଗଷ୍ଟ 24 ତାରିଖ ଦିନ ପ୍ରି ପ୍ଲାଣ୍ଟ ରିପୋଜିଟୋରୀ ତଥା ମ୍ୟାକ୍ସ ରିପବ୍ଲିକ୍ସରେ ପୋଷ୍ଟ ହୋଇଥିବା ପିଅର ରିଭ୍ୟୁ ଷ୍ଟଡିରୁ ବିଶ୍ୱରେ ପ୍ରକାଶିତ ହୋଇଥିବା C.1 ତୁଳନାରେ C.1.2 ନିଜଠାରେ ଅଧିକ ଉତ୍ପରିବର୍ତ୍ତନ କରିଛି, ଯାହା ଏବେ ବିଶ୍ୱରେ ଭେରିଏଣ୍ଟ ଅଫ୍ କନସର୍ନ ହେବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ କେନ୍ଦ୍ରୀୟ ଚିଡ଼ିଆଖାନାର ସ୍ୱତନ୍ତ୍ର ସଦସ୍ୟ ଅନୁଧ୍ୟାନ କଲେ ସ୍ଥିତି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ସଦସ୍ୟ ନନ୍ଦନକାନନ ଆସି ଚିଡ଼ିଆଖାନା ପର୍ଯ୍ୟବେକ୍ଷଣ କରିଛନ୍ତି। ନନ୍ଦନକାନନ ନିର୍ଦ୍ଦେଶକ ତଥା ମନୋରଞ୍ଜନ ମହାପାତ୍ର, ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସମେତ ଚିଡ଼ିଆଖାନା ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସ୍ୱତନ୍ତ୍ର ଅଧିକାରୀଙ୍କୁ ନନ୍ଦନକାନନରେ ଥିବା ବିଭିନ୍ନ ଖୁଆଡ଼, ଭେନେଟେରୀ ସ୍ଲଟର ହାଉସ୍, ଜଳାଶୟ, ଫିଡିଂ ଚେମ୍ବର, ଷ୍ଟୋରେଜ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସଫାରି ଭିତରେ ରକ୍ଷଣାବେକ୍ଷଣ ଭଳି ବିଭିନ୍ନ ସ୍ଥାନ ବୁଲାଇ ଦେଖାଇବା ସହ ଆଗକୁ କେଉଁଠି କ'ଣ ଆବଶ୍ୟକ ସେ ବିଷୟରେ ଅବଗତ କରାଇଛନ୍ତି। ସବୁକିଛି ବୁଲାବୁଲି କରିବା ପରେ ବୈଠକ କରାଯାଇ ସମସ୍ତ ରକ୍ଷଣାବେକ୍ଷଣ ଓ ବିଭିନ୍ନ ସମସ୍ୟା ବିଷୟରେ କେନ୍ଦ୍ରୀୟ ସଦସ୍ୟଙ୍କୁ ଅବଗତ କରି ସୂଚନା ଦିଆଯିବ ବୋଲି ଉପନିର୍ଦ୍ଦେଶକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍କ୍ଷେପିତ ହୀରକ ତ୍ରିଭୁଜ ଭିତ୍ତିଭୂମି ବିକାଶରୁ ବହୁ ଦୂରରେ। ବୌଦ୍ଧର କୀର୍ତ୍ତିରାଜର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ତଥା ହୀରକ ତ୍ରିଭୁଜ ବଳୟ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିର ଭିତ୍ତିଭୂମି ବିକାଶ ବହୁ ପଛରେ ରହିଯାଇଛି। ପ୍ରାୟ 3 ବର୍ଷ ରକ୍ଷଣାବେକ୍ଷଣ ନାଁରେ ଆସୁଥିବା ଅର୍ଥର ବିନିଯୋଗ ଠିକ୍ ଭାବରେ ହେଉନଥିବାରୁ ବିଶ୍ୱ ପ୍ରସିଦ୍ଧ ଏହି ବୌଦ୍ଧ ବିହାର ତାର ଅସ୍ତିତ୍ୱ ହରାଇବାକୁ ବସୁଛି। ଏହି ସ୍ଥିତିରେ ଏହି ତିନି ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା 6.4 କିମି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଚାରିଭେଟିଆ ଆର୍‌ଏଣ୍ଡବି ପୂର୍ତ୍ତ ଡିଭିଜନ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଏହି ରାସ୍ତା ଅବଧିର ପାଖାପାଖି 2 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ହେଁ ଠିକା ସଂସ୍ଥା ଗୌରବ କନଷ୍ଟ୍ରକ୍ସନ ଏହାର ଦେଖା ମଧ୍ୟ ମିଳୁନାହିଁ। ପରବର୍ତ୍ତୀ ଖବର, ଆଉ 10ଟି ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ସଂସ୍କାର ଅନୁଯାୟୀ ଚାଲିଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟର ପଞ୍ଚମ ପର୍ଯ୍ୟାୟରେ ଆଉ 10ଟି ସ୍କୁଲ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସଫଳ ହେବା ପାଇଁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଞ୍ଜିଳି ଏବଂ ଶେରଗଡ଼ରେ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି, ସେମାନଙ୍କ ମନୋଭାବକୁ ଲକ୍ଷ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନଙ୍କ ମଧ୍ୟରେ ଏକ ରୂପାନ୍ତର କାର୍ଯ୍ୟକ୍ରମ ଦୃଢ଼ ଆତ୍ମବିଶ୍ୱାସ ସୃଷ୍ଟି କରିଛି ବୋଲି ସେ ଅନୁଭବ କରିଛନ୍ତି। ଏହି ନୂତନ ପରିବେଶ ପିଲାମାନଙ୍କ ମନରେ ଏକ ରୂପାନ୍ତର ଆଣିପାରିବ ବୋଲି ସେ କହିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଆନନ୍ଦ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାରେ ହେବ ପ୍ରବଳ ବର୍ଷାର ସମ୍ଭାବନା। ଧୋକା ଦେଲା ଅଗଷ୍ଟ ମାସରେ ସୃଷ୍ଟି ହୋଇଥିବା ଶେଷ ଲଘୁଚାପ। ତେବେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରିକି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ଓ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଚଳିତ ମୌସୁମୀ ସିଜନ ଅନୁଯାୟୀ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 921 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏହି ସମୟ ମଧ୍ୟରେ 650.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍ ରହୁଛି। ମାଲକାନଗିରି, ଖୋର୍ଦ୍ଧା, କୋରାପୁଟ, କଟକ, ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହେଉଥିବା ବେଳେ ବାକି ସବୁ ଜିଲ୍ଲାରେ ନିୟନ୍ତ୍ରଣ ବର୍ଷାର ମଧ୍ୟ ରେକର୍ଡ ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 843 କରୋନା ସଂକ୍ରମିତ ସୁସ୍ଥ। ରାଜ୍ୟରେ ଆଉ 834 କରୋନା ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 350 ଜଣ, କଟକରୁ 143 ଜଣ, ଯାଜପୁରରୁ 45 ଜଣ, ପୁରୀରୁ 32 ଜଣ, ବାଲେଶ୍ୱରରୁ 23 ଜଣ, ସମ୍ବଲପୁରରୁ 20 ଜଣ, ମୟୂରଭଞ୍ଜରୁ 18 ଜଣ, ନୟାଗଡ଼ରୁ 18 ଜଣ, ଜଗତସିଂହପୁରରୁ 17, ଢେଙ୍କାନାଳରୁ 14, ଦେବଗଡ଼ରୁ 12, କେନ୍ଦ୍ରାପଡ଼ାରୁ 12, ଭଦ୍ରକରୁ 10, ରାୟଗଡ଼ାରୁ 8, ସୁନ୍ଦରଗଡ଼ରୁ 8, ଅନୁଗୁଳରୁ 7, ବରଗଡ଼ରୁ 7, ଗଞ୍ଜାମରୁ 6, କୋରାପୁଟରୁ 5, ଝାରସୁଗୁଡ଼ାରୁ 4, କନ୍ଧମାଳରୁ 4, ବଲାଙ୍ଗୀରରୁ 2, କଳାହାଣ୍ଡିରୁ 2, କେନ୍ଦୁଝରରୁ 2, ମାଲକାନଗିରିରୁ 2, ସୋନପୁର ନବରଙ୍ଗପୁରରୁ 1, ଜେଜପୁରରୁ 80 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରେ 9,92,443 ଜଣ କରୋନା ସଂକ୍ରମିତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନ ବୁଲି ଦେଖିଲେ ସେଣ୍ଟ୍ରାଲ ଜୁର ଅଥରିଟିଙ୍କ ସଦସ୍ୟ। ନନ୍ଦନକାନନ ବୁଲି ଅନୁଧ୍ୟାନ କରିଛନ୍ତି ସେଣ୍ଟ୍ରାଲ ଜୁ ଅଥରିଟି। ସେମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବଟାନିକାଲ ଗାର୍ଡେନର ସ୍ଥିତି ପରଖିଥିଲେ। ପ୍ରାଣୀ ଉଦ୍ୟାନରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଆବାସସ୍ଥଳ, ଖୁଆଡ଼ର ପରିବେଶ, ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ହାତୀଶାଳାରେ ଥିବା ଅସୁସ୍ଥତା ହାତୀ ବାସନ୍ତର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ପରେ ଧରା ମହାବଳ ବାଘ, ସିଂହ, ଜିରାଫ, ସମ୍ପ୍ରତି ସରୀସୃପ ଉଦ୍ୟାନ, ପକ୍ଷୀ ସାରଣୀ, ସୁଗୁଣା ପର୍ଯ୍ୟଟନ କେନ୍ଦ୍ର ସମେତ ପରିଦର୍ଶନ ମଧ୍ୟ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ନନ୍ଦନକାନନ ସମସ୍ତ ଚିଡ଼ିଆଖାନାଙ୍କ ମଧ୍ୟରେ ଏକ ପ୍ରମୁଖ ଚିଡ଼ିଆଖାନା। ଏଠାକାର ପରିବେଶ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ନନ୍ଦନକାନନରେ କିଛିଟା ଖୁଆଡ଼ ଫାଙ୍କା ରହିଛି। ଖୁବ୍ ଶୀଘ୍ର ଏହାକୁ ବିଭିନ୍ନ ଜୀବଜନ୍ତୁଙ୍କୁ ଅଣାଯାଇ ପୂରଣ କରାଯିବ। ଏହା ସହ ନନ୍ଦନକାନନ ପରିବେଶକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରତିନିଧି ଦଳର ପ୍ରକାଶକଗଣ। ପରବର୍ତ୍ତୀ ଖବର, ସ୍ୱର ବଦଳାଇଲେ ତାରା, କହିଲେ ନିରଞ୍ଜନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ପିସିସି ସଭାପତିଙ୍କ ବିରୁଦ୍ଧରେ ବିଷୋଦଗାର କରିବା ପରେ ସ୍ୱର ବଦଳାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ରାଗିକି ସେ ସଭାପତିଙ୍କୁ ଅଯୋଗ୍ୟ ସଭାପତି କହିଥିଲେ। ହେଲେ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ କଥା ହେବା ପରେ ତାରା ସ୍ୱର ବଦଳାଇଛନ୍ତି। କହିଛନ୍ତି ଯେ କଳିର ସମାଧାନ ହୋଇଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ। ସେ କଂଗ୍ରେସରେ ଥିଲେ ଦଳ ଛାଡ଼ିବେ ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରଦୀପ ମାଝୀ, ସପ୍ତଗିରି ଉଲକାଙ୍କ ସହ କଥା ହୋଇନଥିବା ସେ କହିଛନ୍ତି। ସେପଟେ ଆଜି ଚେଲ୍ଲା କୁମାର ଓଡ଼ିଶା ଆସୁଛନ୍ତି। ନେତୃତ୍ୱ ବଦଳ ନେଇ ରୁଦ୍ଧଦ୍ୱାର ବୈଠକ କରିବେ। ତାରାଙ୍କ ୟୁଟର୍ନ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତଥା ସୁର ରାଉତରାୟ। ପରବର୍ତ୍ତୀ ଖବର, 18 ବର୍ଷ ବୟସ ଭିତରେ 97 ଆକ୍ରାନ୍ତ, ଟୋଟାଲ 609 ଜଣ ସଂକ୍ରମିତ। ରାଜ୍ୟରେ ଆଜି 609 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ବୟସ ପର୍ଯ୍ୟନ୍ତ 97 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26 ଜିଲ୍ଲା ଟେଷ୍ଟ ବ୍ୟୁରୋରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା କ୍ୱାରେଣ୍ଟିନ୍ରୁ 355 ଜଣ ଓ ଲୋକାଲ କେସ୍ 255 ଜଣ ରହିଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 834 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 209 ଓ କଟକରୁ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 48 ଜଣ, ଯାଜପୁରରୁ 36 ଜଣ, ମୟୂରଭଞ୍ଜରୁ 26 ଜଣ, ଢେଙ୍କାନାଳରୁ 23 ଜଣ, ବାଲେଶ୍ୱରରୁ 21, ଜଗତସିଂହପୁର ଏବଂ ପୁରୀରୁ 20 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 19, ଅନୁଗୁଳରୁ 18, ସମ୍ବଲପୁରରୁ 16 ଏବଂ ନୟାଗଡ଼ରୁ 11 ଜଣ, ଦେବଗଡ଼ରୁ 10, ଭଦ୍ରକ ଏବଂ ବୌଦ୍ଧରୁ 9 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 8, ଗଞ୍ଜାମରୁ 6, କନ୍ଧମାଳ, କେନ୍ଦୁଝର ଏବଂ ରାୟଗଡ଼ାରୁ 5 ଜଣ ଲେଖାଏଁ, ବରଗଡ଼ରୁ 4, ସୁନ୍ଦରଗଡ଼, କୋରାପୁଟରୁ 3 ଜଣ ଲେଖାଏଁ, ସୋନପୁରରୁ 2, ଗଜପତି ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.